ପୋଖରୀରେ ବୁଡ଼ି ଶିଶୁକନ୍ୟାର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦା ଥାନା ଗେଣ୍ଡାଗଡ଼ିଆ କଲୋନୀ ସାହିରେ ଘଟିଛି ଅଘଟଣ। ବଳ ଦେହୁରୀଙ୍କ ଦେଢ଼ବର୍ଷର ଝିଅ ବର୍ଷା ଦେହୁରୀ ପୋଖରୀରେ ବୁଡ଼ି ପ୍ରାଣ ହରାଇଛି। ବାଡ଼ିରେ ଖେଳୁଥିବା ବେଳେ ପାଣିରେ ବୁଡ଼ି ଯାଇଥିଲା ବର୍ଷା। ପରିବାର ଲୋକ ଝିଅକୁ ଉଦ୍ଧାର କରିଥିଲେ। ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନା ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କପ୍ତିପଦା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ କପ୍ତିପଦା ଗେଣ୍ଡାଗଡ଼ିଆ କଲୋନୀରେ ଅଘଟଣ ଘଟିଛି। କୁହାଯାଉଛି, ଯେତେବେଳେ ଝିଅଟି ଖେଳୁଥିଲା, ବଳ ଦେହୁରୀଙ୍କ ଦେଢ଼ ବର୍ଷର ଝିଅ ବର୍ଷା, ସେହି ସମୟରେ ସେ ପୋଖରୀରେ ବୁଡ଼ି ଯାଇଥିଲା, ତାର ମୃତ୍ୟୁ ଘଟିଛି। ଖେଳୁଥିବା ବେଳେ ପାଣିରେ ବୁଡ଼ି ଯାଇଥିଲା। ଲୋକ ବା ପରିବାର ଲୋକ ତାକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ପୋଖରୀରେ ବୁଡ଼ି ଛୋଟ ଝିଅଟିର ମୃତ୍ୟୁ ହୋଇଯାଇଛି। ମୟୂରଭଞ୍ଜ କପ୍ତିପଦା ଗେଣ୍ଡାଗାଡ଼ିଆ କଲୋନୀରେ ଘଟିଛି ଏ ଅଘଟଣ ବା ଏ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଝିଅ ବର୍ଷା ଯିଏ ଖେଳୁଥିଲା, ସେହି ସମୟରେ ପୋଖରୀରେ ବୁଡ଼ି ଯାଇଥିଲା। ପରିବାର ଲୋକ ତାକୁ ଉଦ୍ଧାର କରିଥିଲେ, କିନ୍ତୁ ଯେତେବେଳେ ହସ୍ପିଟାଲରେ ପହଞ୍ଚିଥିଲେ, ସେହି ସମୟରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ନଜର ପକାଇବା ସେହି ଅଭାବନୀୟ ଖବର ଉପରେ। ପୋଖରୀରେ ବୁଡ଼ି ପ୍ରାଣ ହରାଇଛି ଛୋଟ ଝିଅଟି। ବାଡ଼ିରେ ଯେତେବେଳେ ଖେଳୁଥିଲା, ସେତେବେଳେ ସେ ପାଣିରେ ବୁଡ଼ି ଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି, ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର। ଶଶିକାନ୍ତ, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, କପ୍ତିପଦା ଥାନା ଯୋଉ ଗେଣ୍ଡାଗଡିଆ କଲୋନୀ ସାହିରେ ଆପଣଙ୍କର ଛୋଟ ଝିଅଟି ଖେଳୁଥିଲା। ଖେଳିବା ଅବସ୍ଥାରେ ମା କାମରେ ବ୍ୟସ୍ତ ଥିଲେ। ତେଣୁ ଖେଳୁ ଖେଳୁ ଘର ପାଖରେ ଯୋଉ ଘର ଭିତରେ ଥିଲା ଯୋଉ ଛୋଟ ଗଡିଆଟେ, ଗଡିଆ ଭିତରେ ବୁଡି ଯାଇଥିଲା। କିଛି ସମୟ ପରେ ଯେତେବେଳେ ମା କାମ ସାରିଲେ, କାମ ସାରିବା ପରେ ଦେଖନ୍ତି ତ ଝିଅକୁ ଖୋଜନ୍ତି, ଆଉ ସେଥିରେ ସେ ପାଇନଥିଲେ। ତାପରେ ଘର ଲୋକଙ୍କୁ ଜଣେଇଥିଲେ ଏବଂ ଖୋଜାଖୋଜି କଲା ପରେ ନଦୀରୁ ଗଡିଆ ପାଣି ଭିତରୁ ଉଦ୍ଧାର କରିଥିଲେ ଝିଅଟିକୁ। ଏବଂ ଝିଅକୁ ଉଦ୍ଧାର କରିବା ପରେ ଉଦଳା ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ତେବେ ଏ ବାବଦରେ
ଶଶିକାନ୍ତ, କେତେ ଘଣ୍ଟା ପରେ ଝିଅଟିକୁ ଉଦ୍ଧାର କରାଯାଇଥିଲା? ପରିବାର ଲୋକ ଜାଣିପାରିଲେନି, ସାବଧାନ ନଥିଲେ ନା କ'ଣ ଅସୁବିଧା ହେଲା? କୋଉ କଣ୍ଡିସନରେ ଝିଅଟି ପୋଖରୀରେ ବୁଡ଼ି ଯାଇଥିଲା, କିଛି ସୂଚନା ରହିଛି କି?
ଘର ଲୋକ, ଛୋଟ ପିଲାଟେ ମା ସହିତ ଖେଳୁଥିଲେ ଏବଂ ମା କାମରେ ବ୍ୟସ୍ତ ଥିଲେ। ସେଇ ସମୟରେ ଏଭଳିଆ ଅଘଟଣ ଘଟିଛି ଏବଂ ପାଣିରେ କେତେ ସମୟ ବୁଡ଼ିଲେ, କେତେ ସମୟ ପାଣିରେ ରହିଲେ, ଯାହା ତାଙ୍କ ମାର ହାଲତ ଯାହା ଅଛି, ତାଙ୍କ ଏ ବାବଦରେ ପଚାରିବା ସ୍ପଷ୍ଟ ହେଇପାରୁନି। ତେଣୁ ସେ ମାନସିକ ସ୍ତରରେ ତାଙ୍କର ସ୍ଥିତି ଜମା ଭଲ ନାହିଁ। ତଥାପି ଯାହା ଅନ୍ୟ ପରିବାର ଲୋକ କହୁଥିଲେ, ସେ କହୁଥିଲେ ପାଖାପାଖି ଗୋଟେ ଘଣ୍ଟା ନହେଲେ ଏଇ ପିଲାଟି ବୁଡିଯିବା ଏବଂ ପାଣିରେ ମୃତ୍ୟୁବରଣ କରିଯାଇଥିବା ଏହା ସମ୍ଭବ ନୁହେଁ। ଅଳ୍ପ ସମୟ ହେଇଥିଲେ ନିଶ୍ଚିତ ଭାବରେ ପିଲାଟି ବଞ୍ଚି ଯାଇଥାନ୍ତା। ତେବେ ତାଙ୍କର ମା କାମ ବ୍ୟସ୍ତତା ପରେ ଖୋଜାଖୋଜି କରିସାରିଲା ପରେ ଝିଅଟି ଯେହେତୁ ମିଳିଲା, ତେଣୁ ସେତେବେଳେ ଏଇ ଅଘଟଣ ଘଟିଯାଇଛି।
ଶଶିକାନ୍ତ, ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରୁଛି?
ପୋଲିସ ନିଶ୍ଚିତ ଭାବରେ ପହଞ୍ଚିଛି ଏବଂ ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଉଦଳା ଡାକ୍ତରଖାନାରେ ଶବଦାହ କରିବା ପାଇଁ ଶିଶୁଟିକୁ ଅଣାଯାଇଛି ପରିବାର ତରଫରୁ। ପୋଲିସ ମଧ୍ୟ ସେଠି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିସାରିବା ଡାକ୍ତରଖାନା ପରିସରରେ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ଯାହା ଆପଣ କହୁଛନ୍ତି କି ମା ଜାଣିପାରିଲେନି, ସେତେବେଳେ ସେ ପୋଖରୀରେ ବୁଡ଼ି ଯାଇଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଃଖଦ ଖବର, ଅଭାବନୀୟ ଚିତ୍ର। ଶଶିକାନ୍ତ, ଆପଣ ଯାହା କହୁଛନ୍ତି, ପୋଲିସ ପହଞ୍ଚିଛି ଆଉ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ଶଶିକାନ୍ତ ମିଶ୍ର ଥିଲେ ଉଦଳା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ, ଯାହା ସେ କହୁଥିଲେ କି ପୋଲିସ ପୁରା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।